ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ୱେଟ୍ ଲସ୍ ଟିର ରେସିପି। ଏଇଟା ଗୋଟେ ଚା, ଯାହାଦ୍ୱାରା ଆପଣଙ୍କର ଏସ୍ପେସିଆଲି ପେଟର ଚର୍ବି କମିବ ଆଉ ତା ସହିତ ଅଣ୍ଟା ସାଇଡ଼୍ର ଯେଉଁ ଚର୍ବି ଥାଏ, ଯେଉଁଟା ତରଳେଇବା ଆମମାନଙ୍କ ପାଇଁ ବହୁତ କଷ୍ଟ ଥାଏ, ସେଇଟା ପାଇଁ ଏଇଟା ବହୁତ ଇଫେକ୍ଟିଭ୍। ଆସନ୍ତୁ ବନେଇ ନେବା। ଏଥିପାଇଁ ଡାଲଚିନି ଆଉ ଗୋଲମରିଚ, ଆହୁରି ବି ଜିନିଷ ଅଛି। ଏବେ ଦେଖିନିଅନ୍ତୁ କେଉଁ ଡାଲଚିନିଟା ଆପଣ ୟୁଜ୍ କରିବେ। ଏମିତି ମୋଟା ବାଲା ଡାଲଚିନି ୟୁଜ୍ କରିବେ। ସାଇଡ଼୍ରେ ଯେଉଁ ରଖିଛି ଯେଉଁ ପତଳା ବାଲା ଡାଲଚିନି, ସେଇଟା ଆପଣ ମସଲାରେ ୟୁଜ୍ କରିବା ପାଇଁ ଏଇଟା ଥାଏ, କିନ୍ତୁ ୟାର ଅଏଲ୍ ବାହାରି ଯାଇଥାଏ ଅଲରେଡ଼ି। ଏଇଟା ଟିକେ ଲୋ କ୍ୱାଲିଟିର ଆଉ ଏଇଟା ହେଉଛି ବେଷ୍ଟ କ୍ୱାଲିଟି ଡାଲଚିନି। ଏଇଟାକୁ ୟୁଜ୍ କରନ୍ତୁ। ଏଥିରେ ଆପଣଙ୍କୁ 50 ଗ୍ରାମରେ ମାତ୍ର 15 ଟଙ୍କାର ଫରକ ଆସିବ। ଇଜିଲି ମାର୍କେଟରେ ଏଇ ଡାଲଚିନିଟା ମିଳିଯିବ ଆପଣଙ୍କୁ। ଏଇ ଡାଲଚିନିରୁ ନେବେ 1 ଇଞ୍ଚ ଆଉ ତା ସହିତ 10ଟା ପେପରକର୍ନ, ବ୍ଲାକ୍ ପେପର, ଗୋଲମରିଚ। ଗୋଲମରିଚରେ ପେପରାଇନ୍ ଅଛି, ଯେଉଁଟା ଆପଣଙ୍କୁ ୱେଟ୍ ଲସ୍ରେ ବହୁତ ହେଲ୍ପ କରିବ ଆଉ ଡାଲଚିନି ଆପଣଙ୍କର ଇଞ୍ଚ ଲସ୍ରେ ବହୁତ ହେଲ୍ପ କରେ। ଏମିତି ଗୋଟେ ଛେଚାରେ ନେଇଯିବେ ଆପଣ ଆଉ ଟିକେ ଦରଦର କୁଟିଦେବେ। ସେଇଟା ଦରଦର ଛେଚା ହେଇସାରିଲା ପରେ ସେଟାକୁ ଆମେ ପାଣିରେ, ପାଣି ଅଛି 200 mlର ପାଣି, ଗୋଟେ ଗ୍ଲାସ୍ ପାଣି ହିଁ 200 ml ହେଇଯିବ ଆପଣଙ୍କର। ଗୋଟେ ଗ୍ଲାସ୍ ପାଣିରେ ଏମିତି ଦରଦର ଛେଚା କରିକି ଡାଲଚିନି ଆଉ ଗୋଲମରିଚକୁ 7ରୁ 8 ମିନିଟ୍ ପାଇଁ ଭଲକି ଫୁଟେଇ ଦେବେ। ଭଲକି ଫୁଟିଗଲା ପରେ ଦେଖନ୍ତୁ କଲର୍ରେ କେତେ ବଢ଼ିଆ ଚେଞ୍ଜେସ୍ ଆସିଛି। କିନ୍ତୁ ସେ ପତଳା ବାଲା ଡାଲଚିନିରେ ଆପଣଙ୍କୁ ଏମିତି କଲର୍ ଆସିବନି। ଏଇ ଡାଲଚିନିଟା ୟୁଜ୍ କରିବେ, ଏଇଟା ୱେଟ୍ ଲସ୍ ପାଇଁ ବହୁତ ଇଫେକ୍ଟିଭ୍। ଆଉ ଏଇ ଯେଉଁ ଚାଟା ଫୁଟୁଥିବା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଏଇ ଚାଟା ଆପଣ କେତେବେଳେ କନଜ୍ୟୁମ୍ କରିବେ। ଏଇଟା ଆପଣ ଦିନରେ ଦୁଇଥର ନେବେ, ଗୋଟେ ହେଉଛି ସକାଳେ ଆଉ ଗୋଟେ ହେଉଛି ରାତିରେ। ସକାଳେ ଆପଣ ଯେତେବେଳେ ଉଠୁଛନ୍ତି, ଅଧୁଆ ମୁହଁରେ ପ୍ରଥମେ 2 ଗ୍ଲାସ୍ ପାଣି ପିଇ ନିଅନ୍ତୁ। ପାଣି ପିଇ ସାରିବା ପରେ ଏଇ ଚାଟାକୁ ପିଇବେ। ତାର 20 ମିନିଟ୍ ପରେ ଯାଇ ବ୍ରେକଫାଷ୍ଟ କରିବେ। ଏବେ 5ରୁ 7 ମିନିଟ୍ ହେଇଗଲାଣି ଏଇଟା ଫୁଟିବାର। ଏଥିରେ ଆମେ ପକାଇବା 1 ଇଞ୍ଚର ଅଦା। ଏଇ ଅଦାଟାକୁ ଏମିତି କଦ୍ଦୁକସ କରିକି ଗ୍ରେଟ୍ କରିକି ପକାଇଦେବେ। ପକାଇ ସାରିଲା ପରେ ଗ୍ୟାସ୍ଟା ବନ୍ଦ କରିନେବେ। ଗ୍ୟାସ୍ ବନ୍ଦ କରିସାରିବା ପରେ, ସେଇଟା ସେଟଲ୍ ହେବା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ମିଶାଇକି ଦେଖେଇବି, ସେଇଟା ବି ଆପଣଙ୍କ ୱେଟ୍ ଲସ୍ରେ ବହୁତ ହେଲ୍ପ କରିବ। ଆଉ ଏଇଟା ମୁଁ ଗ୍ୟାସ୍ଟା ଏବେ ବନ୍ଦ କରିଦେଇଛି। ପାଣିଟାକୁ ଟିକେ ସେଟଲ୍ ହେବା ପାଇଁ ଦେବା, ତାପରେ ଆମେ ଏଥିରେ ଆଉ ଗୋଟେ ଜିନିଷ ମିଶାଇବା। ଏବେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ୱେଟ୍ ଲସ୍କୁ ନେଇକି, ଫିଟନେସ୍କୁ ନେଇକି ଆଉ ବ୍ୟୁଟି ଟିପ୍ସକୁ ନେଇକି ଆପଣମାନଙ୍କ ପାଇଁ ଆହୁରି ବହୁତ ବଢ଼ିଆ ଜିନିଷ ମୁଁ ଆଣିକି ଆସିବି। ଏଥିରେ ମୁଁ ମିଶାଇଲି ହାଫ୍ ଚାମଚରୁ ବି କମ୍ ଟିକେ ହଳଦୀ। ଆଉ ହଳଦୀ ମିଶାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେଇକି 5 ମିନିଟ୍ ପୁରା ଛାଡ଼ିଦେବେ, ଟିକେ ସେଇଟା ସେଟଲ୍ ହେଇଯିବ। ହଳଦୀରେ କୁରକୁମିନ୍ ଅଛି, ଯେଉଁଟା ଆପଣଙ୍କର ୱେଟ୍ ଲସ୍ରେ ବହୁତ ହେଲ୍ପ କରିବ, ଇଞ୍ଚ ଲସ୍ରେ ବହୁତ ହେଲ୍ପ କରିବ। ଆଉ ଏଇଟା ଆପଣ ଯେଉଁମାନେ ଥାଇରଏଡ଼୍ ପେସେଣ୍ଟ ଅଛନ୍ତି, ଥାଇରଏଡ଼୍ ଡିସଅର୍ଡ଼ର ଯେଉଁମାନଙ୍କର ଅଛି, ୱେଟ୍ ଗେନ୍ ହେଇଯାଉଛି, ମାନେ ଆପଣ ନ ଚାହିଁକି ବି ଯେତେ ଡାଏଟ୍ ମେଣ୍ଟେନ୍ କଲା ପରେ ବି ୱେଟ୍ ଯଦି ଆପଣଙ୍କର ଗେନ୍ ହେଉଛି, ଏଇ ଚାଟାରେ ଥାଇରଏଡ଼୍ ର ବି ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବ। ମାନେ ଥାଇରଏଡ଼୍ର ଯେଉଁ ମୋଟା ହେଇଯାଉଛନ୍ତି, ସେଥିରେ ବି ଆପଣ ୱେଟ୍ କମ୍ ହେଇଯିବ ଆପଣଙ୍କର ଏଇ ଚାଟା ଦ୍ୱାରା। ତ ଯଦି ଆପଣ ଥାଇରଏଡ଼୍ ପେସେଣ୍ଟ ଅଛନ୍ତି, ତାହେଲେ ବି ଏଇଟା ୟୁଜ୍ କରନ୍ତୁ। ଡାଇବେଟିକ୍ ପେସେଣ୍ଟ ବି ୟୁଜ୍ କରିପାରିବେ। କୋଲେଷ୍ଟ୍ରଲ୍ ଯଦି ଅଛି ଆପଣଙ୍କର, ହାଇ କୋଲେଷ୍ଟ୍ରଲ୍, ସେଇଟା ବି ଏଥିରେ କମ୍ ହେବ। ଏଇ ଚାଟାକୁ ଦିନରେ ଦୁଇଥର ପିଅନ୍ତୁ। ଆଉ ରାତିରେ ଏଇ ଚାଟାକୁ କେମିତି ପିଇବେ କହୁଛି। ଡିନର୍ କରିବାର ଘଣ୍ଟାଟେ ପରେ, ଶୋଇବାର ଘଣ୍ଟାଟେ ପୂର୍ବରୁ ଏଇ ଚାଟା ନେବେ ଆଉ ସଫିସିଏଣ୍ଟ ପାଣି ପିଇବେ, ଯାହାଦ୍ୱାରା କି ଆପଣଙ୍କର ୱେଟ୍ ଲସ୍ ଆରାମସେ ହେବ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।